ଘରୁ ବାହାରିକି ବ୍ରିଜ ତଳେ ଗଲୁ। ତାପରେ ମୁଁ ଟିକେ ଆମ ରେଲୱେ ଷ୍ଟେସନ ଦେଖେଇଦେଲି। ମୁଁ ଜୁମ୍ କରିକି ଦେଖେଇଦେଲି ଆମ ଷ୍ଟେସନ ନାଁ କ'ଣ, ତ ଆପଣମାନେ ଦେଖିଦିଅନ୍ତୁ। ତ ତାପରେ ଧନ ତାର ପର୍ସ ବାହାର କଲା। ପର୍ସ ଭିତରେ କେତେ ଟଙ୍କା ଅଛି ମୁଁ କହିଲି, ଦେଖା। ସେ କହିଲା, ଏ ଦେଖ, ତୁ ସବୁ ଆଜି କିଣି ନେଇଯିବୁ ଏତିକିରେ। ତାପରେ ଧନ ତାଙ୍କର ପର୍ସଟାକୁ ସାଇଡ୍ ଦେଲେ। ତାପରେ ଆମେ ଚାଲିଲୁ ସପିଂ କରି। ତାପରେ ଆମେ ଏତିକି ସାରା ସପିଂ କରିକି ପଳେଇ ଆସିଲୁ। ଧନ ଏତେ ସାରା ସପିଂ କରିଦେଲେ। ତାପରେ ଧନକୁ ଦେଖେଇଦେଲି। ଧନ ଗାଡ଼ି ଥୋଇକି ତାପରେ ଆସିଗଲା ଘୁଗୁନି ଖାଇବାକୁ। ଷ୍ଟେସନ ପାଖରେ ସ୍ପେଶାଲ ଘୁଗୁନି ଆମର ଆସିଗଲା। ଧନର ପୁରା ଅଲଗା ଘୁଗୁନି, ତା ଘୁଗୁନି ନାହିଁ, ଖାଲି ଏଇଟା ସ୍ପେଶାଲ। ସେ ତାର ଏଇଟା ଖାଇଲା। ତାପରେ ଆମେ ରାକ୍ଷୀ ଦୋକାନରେ ପହଞ୍ଚିଗଲୁ। ଏତେ ସାରା ରାକ୍ଷୀ ଦେଖି ଏତେ ଭଲ ଲାଗିଲା ଯେ ଗୋଟେ ଆଣିବା ବଦଳରେ ସବୁ ନେଇ ପଳେଇ ଆସିଲୁ। ତାପରେ ଆମେ ବାର ଥିଲା ବୋଲି ଅଣ୍ଡା ନେଇ ଘରକୁ।